ଶିଶୁ ହେଉଛନ୍ତି ଏ ଦେଶର ଅତୀତ, ଏ ଦେଶର ଭବିଷ୍ୟତ। ସେମାନେ ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ମୁଖ୍ୟ ଭୂମିକା ଅଛି। ଆସନ୍ତୁ ବୁଝି ନେବା ସେ ଶିଶୁମାନେ ନଭେମ୍ବର 14ରେ କେମିତି ପାଳନ କରୁଛନ୍ତି ଆଉ ତାଙ୍କର ଭବିଷ୍ୟତ ଉପରେ କ'ଣ କହିବେ। ସିଷ୍ଟର, ଆପଣଙ୍କ ନାଁ କ'ଣ?
ଶ୍ରୁତି ସାହୁ।
ଆପଣ କେମିତି ଦେଖୁଛନ୍ତି ଆପଣଙ୍କର ଭବିଷ୍ୟତଟା?
ମୁଁ ବଡ଼ ହେଲେ ପୋଲିସ ହେବି ଏବଂ ଏହି ଦେଶର ସେବା କରିବି।
ଦେଶର ସେବା କରିବେ?
ହଁ।
ଆଉ କ'ଣ କରିବେ?
ଆଉ ଦେଶର ନାଁକୁ ଉଜ୍ଜଳ କରିବି।
ଆଜି ଜଣେ ମହାନ ଦେଶଭକ୍ତଙ୍କ ନାଁ ଆସୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ, ତାଙ୍କ ଉପରେ କ'ଣ କହିବେ? ହଉ, ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ସେ ଶିଶୁ ଦିବସ ଉପରେ, ତାଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ।
ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଥିଲା ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ 1912 ମସିହାରେ ଆଇନ ପାସ୍ କରି ଭାରତକୁ ଫେରିଥିଲେ।
ତ ଆଜିର ନଭେମ୍ବର 14 କ'ଣ ସଂକଳ୍ପ ନେଉଛନ୍ତି? ଭବିଷ୍ୟତରେ କ'ଣ କରିବେ, କ'ଣ ଦେଶ ପାଇଁ କ'ଣ କରିବେ?
ମୁଁ ଭବିଷ୍ୟତରେ ଗୋଟେ ଶିକ୍ଷକ ହେବାକୁ ଚାହେଁ ଆଉ ମୋର ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହେଁ।
ଶିକ୍ଷା ଲାଇନକୁ କାହିଁକି ବାଛି ନେଲେ? ଆଉ ଅନ୍ୟ ଲାଇନ୍ ବି ଥିଲା, ଶିକ୍ଷକତାକୁ କାହିଁକି ବାଛି ନେଲେ?
କାରଣ ମୁଁ ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହେଁ ଓ ସେମାନେ ବଡ଼ ହେଲେ ଭଲ କାମ କରିପାରିବେ।
ଆସନ୍ତୁ କ୍ୟାମେରାମ୍ୟାନ୍ ଦେଖାନ୍ତୁ, ଦେଖନ୍ତୁ, ଏମାନେ ଭବିଷ୍ୟତର ଉଜ୍ଜଳ ଦାୟକ, ଏମାନେ ଏ ଭାରତର ନିର୍ମାଣଦାତା, ଏମାନେ ସଂସ୍କାରୀ, ଏମାନେ ନୂଆ ସ୍ୱପ୍ନ ଦେଖୁଛନ୍ତି ଏ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ। ଆସନ୍ତୁ ବୁଝି ନେବା ଜଣେ ସ୍କୁଲର ଶିକ୍ଷକଙ୍କୁ, ପୁରାତନ ଶିକ୍ଷକଙ୍କୁ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦାଶରଥି ସାର୍। TGT arts.
ହଁ, ଠିକ୍। ସାର୍, ଆଜି ଶିଶୁ ଦିବସ ଉପରେ ଶିଶୁମାନଙ୍କୁ କେମିତି ପାଳନ ଲାଳନ କରୁଛନ୍ତି, କେମିତି ଶିକ୍ଷାଦାନ କରୁଛନ୍ତି?
ଶିଶୁ ଦିବସଟି ବାସ୍ତବିକ ଏଇଟା ତ ଜାତୀୟ ଦିବସ ନୁହେଁ, ଏଇଟା ଶିଶୁମାନଙ୍କର ଏକ ଦିବସ, ଯାହାକି ସେମାନଙ୍କର ଆଶା, ଉଶ୍ୱାସ, ଆନନ୍ଦ, ଭବିଷ୍ୟତ ନିର୍ମାଣ ଗଠନ କରିବାରେ ଭୂମିକା ବହୁତ ଶ୍ରେଷ୍ଠ। ତେଣୁକରି ଆମେ ସମସ୍ତେ ଗୁରୁ ଆକାରରେ ସେମାନଙ୍କୁ ଉଚିତ ଦିଗଦର୍ଶନ ଦେବା ଏବଂ ଭାରତ ନିର୍ମାଣ ପାଇଁ ଶିଶୁମାନଙ୍କୁ ଆଗେଇ ନେବା, ଏଇଟା ଆମର ଗୁରୁମାନଙ୍କର କର୍ତ୍ତବ୍ୟ।
ଠିକ୍ ଅଛି।